ଜୟ ଶ୍ରୀରାମ। ପବିତ୍ର ରାମାୟଣର ସ୍ୱତନ୍ତ୍ର ଅଧ୍ୟାୟଟି ମୁଁ ଆପଣମାନଙ୍କୁ ଆଜି ଶୁଣେଇବି। ନିହାତି ଜାଣିବାର କଥା, ରାମାୟଣରେ ଭରତ ଚରିତ୍ର, ରାମାୟଣରେ ଭ୍ରାତୃବଳାନ୍ୱିତ ନାନ୍ୟବଳମ। ଭରତ ନନ୍ଦୀଗ୍ରାମରେ ରହୁଥିଲେ। କୁମାର ଶତ୍ରୁଘ୍ନ ତାଙ୍କ ଆଦେଶରେ ରାଜ୍ୟ ସଞ୍ଚାଳନ କରୁଥିଲେ। ଥରେ ରାତ୍ରିର ବିଳମ୍ବ ପ୍ରହରରେ ମାତା କୌଶଲ୍ୟାଙ୍କୁ ଲାଗିଲା ତାଙ୍କ ଛାତ ଉପରେ ସତେ କେହି ଜଣେ ଚାଲୁଛି। ତାଙ୍କ ନିଦ ଭାଙ୍ଗିଗଲା। ପଚାରିଲେ, କିଏ? ଜଣାପଡ଼ିଲା ଶ୍ରୁତିକୀର୍ତ୍ତି ତଳକୁ ଚାଲି ଆସିଲେ ଧୀରେ ଧୀରେ। ଶ୍ରୁତିକୀର୍ତ୍ତି ସମସ୍ତଙ୍କ ଠାରୁ ସାନ ବୋହୂ, କୁମାର ଶତ୍ରୁଘ୍ନଙ୍କର ପତ୍ନୀ। ତଳକୁ ଆସିଲେ, ପ୍ରଣାମ କରି ମାତା କୌଶଲ୍ୟାଙ୍କ ପାଖରେ ଛିଡ଼ା ହୋଇଗଲେ। ମାତା କୌଶଲ୍ୟା ପଚାରିଲେ, ଶ୍ରୁତି, ଏତେ ରାତିରେ ତୁମେ ଛାତ ଉପରେ କ'ଣ କରୁଥିଲ ଝିଅ? ନିଦ ଆସୁନି କି? ଶତ୍ରୁଘ୍ନ କେଉଁଠି ଅଛନ୍ତି? ଶ୍ରୁତିକୀର୍ତ୍ତିଙ୍କ ଆଖି ଲୁହରେ ଭିଜିଗଲା। କାନ୍ଦି କାନ୍ଦି କୌଶଲ୍ୟାଙ୍କ କୋଳରେ ଲୋଟିଗଲେ। କହିଲେ, ମା, ତାଙ୍କ ସହିତ ମୋର ଶେଷ ଦେଖା 13 ବର୍ଷ ତଳେ ହୋଇଥିଲା। ଓହୋ, ଦୁଃଖରେ ଫାଟି ପଡ଼ିଲା କୌଶଲ୍ୟାଙ୍କର ହୃଦୟ। ତୁରନ୍ତ ସମସ୍ତଙ୍କୁ ଡାକିଲେ। ସେବକମାନେ ଦୌଡ଼ି ଆସିଲେ। ଅର୍ଦ୍ଧରାତ୍ରିରେ ହିଁ ପାଲିଙ୍କି ପ୍ରସ୍ତୁତ ହେଲା। ଶତ୍ରୁଘ୍ନ ଖୋଜାଯିବ। ମା ବାହାରିଲେ ଶତ୍ରୁଘ୍ନକୁ ଖୋଜିବା ପାଇଁ। ଜାଣିଛନ୍ତି ଶତ୍ରୁଘ୍ନ କେଉଁଠି ମିଳିଲେ? ଅଯୋଧ୍ୟାର ଯେଉଁ ଦ୍ୱାର ବାହାରେ ଭରତ ନନ୍ଦୀଗ୍ରାମରେ ତପସ୍ୱୀ ଜୀବନ ବିତାଇଥିଲେ, ସେହି ଦ୍ୱାର ଭିତରେ ଏକ ପଥର ଶିଳା ଥିଲା। ତାରି ଉପରେ ଶତ୍ରୁଘ୍ନ ନିଜ ବାହୁକୁ ତକିଆ କରି ଶୋଇଥିବା ଦେଖିବାକୁ ମିଳିଲେ। କୁମାର ଶତ୍ରୁଘ୍ନଙ୍କ ମୁଣ୍ଡ ପାଖରେ ବସି ପଡ଼ିଲେ ମା। ମୁଣ୍ଡକୁ ଆଉଁସି ଦିଅନ୍ତେ ଶତ୍ରୁଘ୍ନ ନିଦ ଭାଙ୍ଗିଗଲା। କହିଲେ, ମା। ଉଠିଲେ, ପାଦ ତଳେ ଲୋଟିଗଲେ। ମା, ଆପଣ କାହିଁକି ଏତେ କଷ୍ଟ କଲେ? ମୋତେ ତ ଡକେଇ ନେଇ ପାରିଥାନ୍ତି। ମା ପଚାରିଲେ, ପୁଅ, ଏଠି କାହିଁକି? ଶତ୍ରୁଘ୍ନ କହିଁ କହିଁ ହୋଇ କାନ୍ଦିବାକୁ ଲାଗିଲେ। କହିଲେ, ମା, ଭ୍ରାତା ରାମ ପିତାଙ୍କ ଆଜ୍ଞାରେ ବଣକୁ ଚାଲିଗଲେ। ଭ୍ରାତା ଲକ୍ଷ୍ମଣ ବି ତାଙ୍କ ପଛେ ପଛେ ଚାଲିଗଲେ। ଭ୍ରାତା ଭରତ ବି ନନ୍ଦୀଗ୍ରାମରେ ସନ୍ନ୍ୟାସ ଜୀବନ ବିତାଉଛନ୍ତି। ମା, ଏ ରାଜମହଲ, ଏ ରଥ, ଏ ତେଜସ୍ୱୀ, ଏ ବସ୍ତ୍ର, ଏ ଧନଜନ, ଏ ରାଜପ୍ରସାଦ, ଏ ବିଳାସ ବ୍ୟସନ ବିଧାତା କ'ଣ ମୋ ପାଇଁ ବନେଇଥିଲା କି? ମାତା କୌଶଲ୍ୟା ନିରୁତ୍ତର। ଏହା ହିଁ ରାମ କଥା। ଏହା ଭୋଗ ନୁହେଁ, ତ୍ୟାଗର କଥା। ଏଠି ତ୍ୟାଗର ପ୍ରତିଯୋଗିତା ସମସ୍ତେ ପ୍ରଥମ, କେହି କାହାଠୁ ପଛରେ ପଡ଼ିନାହାନ୍ତି। ଚାରି ଭାଇଙ୍କ ପରସ୍ପର ପ୍ରତି ଭଲ ପାଇବା, ପ୍ରେମ, ତ୍ୟାଗ ଅଦ୍ଭୁତ, ଅଭିନବ, ଅଲୌକିକ। ରାମାୟଣ ଜୀବନ ଜୀଇଁବାର ସର୍ବୋତ୍ତମ ଶିକ୍ଷା ଦେଇଥାଏ। ନମୋ ନାରାୟଣ। ଭଗବାନ ରାମକୁ ବନବାସ ହେଲା ତ ତାଙ୍କ ଧର୍ମପତ୍ନୀ ମା ସୀତା ସହର୍ଷ ବନବାସ ସ୍ୱୀକାର କରିନେଲେ ତାଙ୍କ ସହିତ ଯିବା ପାଇଁ। ବାଲ୍ୟକାଳରୁ ରାମଙ୍କ ପଛରେ ଦୌଡ଼ୁଥିବା ଅନୁଜ ଲକ୍ଷ୍ମଣ କେମିତି ରାମଙ୍କ ଠାରୁ ଦୂରେଇ ଯାଇଥାନ୍ତେ? ଲକ୍ଷ୍ମଣ ମାତା ସୁମିତ୍ରାଙ୍କ ଠାରୁ ତ ବନଗମନର ଆଜ୍ଞା ନେଇ ହିଁ ସାରିଥିଲେ। ପରନ୍ତୁ ପତ୍ନୀ ଉର୍ମିଳାଙ୍କ କକ୍ଷ ଆଡ଼କୁ ଅଗ୍ରସର ହେଉଥିବା ବେଳେ ମନେ ମନେ ଭାବୁଥିଲେ, ମା ତ ଆଜ୍ଞା ଦେଇଥିଲେ, ହେଲେ ଉର୍ମିଳାଙ୍କୁ କେମିତି ବୁଝେଇବି, କ'ଣ କହିବି? ଏମିତି ଭାବୁ ଭାବୁ ଯେମିତି ନିଜ କକ୍ଷରେ ପହଞ୍ଚିଛନ୍ତି, ଦେଖିଲେ ଉର୍ମିଳା ହାତରେ ଆଳତି ଥାଳି ଧରି ଦଣ୍ଡାୟମାନ ହେଇଛି। କହିଲେ, ଆପଣ ମୋ ଚିନ୍ତା ଛାଡ଼ନ୍ତୁ, ମୋ ଚିନ୍ତା ଛାଡ଼ି ଦିଅନ୍ତୁ, ପ୍ରଭୁଙ୍କ ସେବା ପାଇଁ ବଣକୁ ଯାଆନ୍ତୁ। ମୁଁ ଆପଣଙ୍କୁ ରୋକିବି ନାହିଁ। ମୋ ଯୋଗୁଁ ଆପଣଙ୍କ ସେବାରେ କୌଣସି ବାଧା ନ ଆସୁ, ସେଥିପାଇଁ ଆପଣଙ୍କ ସାଥିରେ ବନକୁ ଯିବାକୁ ଜିଦି ବି କରିବିନି। ଲକ୍ଷ୍ମଣଙ୍କୁ କହିବାକୁ ସଙ୍କୋଚ ଲାଗୁଥିଲା ସତ୍ୟ, ପରନ୍ତୁ ତାଙ୍କର କିଛି କହିବା ପୂର୍ବରୁ ଉର୍ମିଳା ତାଙ୍କର ସମସ୍ତ ଦ୍ୱିଧା ଦୂର କରିଦେଲେ। ବାସ୍ତବରେ ଏହା ହିଁ ପତ୍ନୀର ଧର୍ମ। ପତିର ମନ କଥା ଜାଣି ସଂଶୟ ଦୂର କରିଦେବା ହିଁ ଆଦର୍ଶ ପତ୍ନୀର କର୍ତ୍ତବ୍ୟ। ଲକ୍ଷ୍ମଣ ତ ରାମଙ୍କ ସହିତ ବନଗମନ କଲେ, ପରନ୍ତୁ ଉର୍ମିଳା 14 ବର୍ଷ କାଳ ଜଣେ ତପସ୍ୱିନୀ ଭଳି ଜୀବନ ଯାପନ କଲେ। ବଣରେ ଭାଇ ଭାଉଜଙ୍କ ସେବାରେ ବ୍ରତୀ ଲକ୍ଷ୍ମଣ କେବେ ଶୋଇନଥିଲେ, ପରନ୍ତୁ ଉର୍ମିଳା ବି ନିଜ ମହଲରେ ଦ୍ୱାର କେବେ ବି ବନ୍ଦ କରିଦେଇନଥିଲେ। ସାରା ରାତ୍ରି ଉଜାଗର ରହି ସେଇ ଦୀପ ଶିଖାକୁ କେବେ ନିର୍ବାପିତ ହେବାକୁ ଦେଉନଥିଲେ, ପଣତ ଘୋଡ଼େଇ ରଖୁଥିଲେ। ମେଘନାଦ ସହିତ ଯୁଦ୍ଧରେ ଲକ୍ଷ୍ମଣଙ୍କର ଶକ୍ତିଭେଦ ହେଲା। ହନୁମାନ ମୃତ୍ୟୁ ସଞ୍ଜୀବନୀ ସନ୍ଧାନରେ ଯାଇ ପାହାଡ଼ ନେଇ ଫେରୁଥିଲେ। ବାଟରେ ଅଯୋଧ୍ୟା ଉପରେ ଦେଇଗଲା ବେଳେ ଭରତ ତାଙ୍କୁ ରାକ୍ଷସ ଭାବି ବାଟୁଳି ଚଳେଇ ଦେଲେ। ଆଘାତପ୍ରାପ୍ତ ହନୁମାନ ତଳେ ଓହ୍ଲେଇ ଯାଆନ୍ତେ, ହନୁମାନ ସାରା ବୃତ୍ତାନ୍ତ ଶୁଣାନ୍ତେ କି ସୀତାଙ୍କୁ ରାବଣ ନେଇଯାଇଛି। ଇନ୍ଦ୍ରଜିତ ସହିତ ଯୁଦ୍ଧରେ ଲକ୍ଷ୍ମଣ ମୂର୍ଚ୍ଛିତ ଅଛନ୍ତି। ଏ କଥା ଶୁଣିବା ମାତ୍ରେ ମାତା କୌଶଲ୍ୟା କୁହନ୍ତି, ରାମଙ୍କୁ କହିଦେବ, ବିନା ଲକ୍ଷ୍ମଣରେ ସେ ଯେମିତି ଅଯୋଧ୍ୟା ଭୂମିରେ ପାଦ ନ ରଖେ, ସିଆଡ଼େ ସିଆଡ଼େ ବଣରେ ରହିଯିବ। ମାତା ସୁମିତ୍ରା କୁହନ୍ତି, ରାମକୁ କହିବ ଚିନ୍ତା କରିବାର କୌଣସି କାରଣ ନାହିଁ। ଏବେ ବି ଶତ୍ରୁଘ୍ନ ଅଛି, ମୁଁ ତୁରନ୍ତ ତାକୁ ପଠାଉଛି। ମୋର ଦୁଇ ପୁତ୍ର ରାମ ସେବା ପାଇଁ ସେ ହିଁ ତ ଜନ୍ମ ହେଇଛି। ମା ମାନଙ୍କର ପ୍ରେମ ଦେଖି ହନୁମାନଙ୍କ ଆଖିରୁ ଅଶ୍ରୁଧାରା ବହି ଚାଲିଥାଏ। ପରନ୍ତୁ ଯେବେ ସେ ଉର୍ମିଳାକୁ ଦେଖିଲେ, ଭାବୁଥାନ୍ତି, ଇଏ କେମିତି ଏତେ ପ୍ରସନ୍ନ ଚିତ୍ତରେ ଦଣ୍ଡାୟମାନ? କ'ଣ ୟାଙ୍କୁ ୟାଙ୍କ ପତିଙ୍କ ଜୀବନର କୌଣସି ଚିନ୍ତା ନାହିଁ? ଯାହାର ସ୍ୱାମୀ ମୂର୍ଚ୍ଛିତ, ତା ସ୍ତ୍ରୀ ଏତେ ହାସ୍ୟ ବଦନ, ପ୍ରସନ୍ନ ବଦନ କେମିତି ରହିପାରୁଛନ୍ତି? ହନୁମାନ ପଚାରନ୍ତେ, ହେ ଦେବୀ, ଆପଣଙ୍କ ପ୍ରସନ୍ନତାର କାରଣ କ'ଣ? ଆପଣଙ୍କ ପତିଙ୍କ ପ୍ରାଣ ସଙ୍କଟରେ ଆସନ୍ତାକାଲି ପ୍ରଭାତର ସୂର୍ଯ୍ୟ ଉଦୟ ଦେଖିବା ମାତ୍ରେ ଆପଣଙ୍କର କୁଳ ପ୍ରଦୀପ ଲିଭି ଯାଇପାରେ। ଉର୍ମିଳାଙ୍କ ଉତ୍ତର ଶୁଣି ତିନି ଲୋକର କୌଣସି ପ୍ରାଣୀ ତାଙ୍କର ବନ୍ଦନା ନ କରି ରହିପାରିବ ନାହିଁ। ସେ କହିଲେ, ମୋ କୁଳ ପ୍ରଦୀପ କୌଣସି ସଙ୍କଟରେ ନାହାନ୍ତି ହେ ବାନର, ତାହା କେବେ ବି ଲିଭି ଯାଇ ନପାରେ। ରହିଲା ସୂର୍ଯ୍ୟ ଉଦୟର କଥା, ଯଦି ଆପଣ ଚାହୁଁଛନ୍ତି ତ ଅଯୋଧ୍ୟାରେ କିଛି ଦିନ ବିଶ୍ରାମ କରିନିଅନ୍ତୁ, କାହିଁକି ନା ଆପଣଙ୍କର ସେଠାରେ ପହଞ୍ଚିବା ବିନା ସୂର୍ଯ୍ୟ କେବେ ଉଦୟ ହୋଇପାରିବେ ନାହିଁ। ଆପଣ କହୁଥିଲେ ନା, ପ୍ରଭୁ ଶ୍ରୀରାମ ମୋ ପତିଙ୍କୁ ତାଙ୍କ କୋଳରେ ଧରି ବସିଛନ୍ତି। ଯିଏ ଯୋଗେଶ୍ୱର ଶ୍ରୀରାମଙ୍କ କୋଳରେ ଶୋଇଛି, କାଳ ତାକୁ ଛୁଇଁ ପାରିବନି। ଏମିତି ତ ଏ ଦୁହେଁ ଲୀଳା କରୁଛନ୍ତି। ମୋ ପତି ଯେବେଠୁ ବଣକୁ ଗଲେଣି, ସେବେଠୁ ଶୋଇନାହାନ୍ତି। ସେ ନ ଶୋଇବା ପାଇଁ ପ୍ରତିଜ୍ଞା କରିଥିଲେ, ସେଥିପାଇଁ କିଛି ସମୟ ବିଶ୍ରାମ ନେଇଛନ୍ତି। ତୁମେ ବ୍ୟସ୍ତ କାହିଁ ହେଉଛ? ଯେବେ ଭଗବାନଙ୍କର କୋଳ ମିଳିଗଲା, ବିଶ୍ରାମ ଟିକେ ଅଧିକ ହୋଇଗଲା, ସେ ଉଠିଯିବେ। ଏଥିରେ ମୁଁ ପ୍ରସନ୍ନ ନ ରହିବି କାହିଁକି? ଶକ୍ତି ମୋ ପତିକୁ ଲାଗିପାରିବ ନାହିଁ, ତାହା ରାମକୁ ହିଁ ଲାଗିଛି। କାରଣ ମୋ ପତିଙ୍କର ସମସ୍ତ ଶ୍ୱାସରେ, ହୃଦ ସ୍ପନ୍ଦନରେ, ଲୋମକୂପରେ, ପ୍ରତ୍ୟେକ ରକ୍ତ ବିନ୍ଦୁରେ ରାମ ରାମ ରାମ। ଯେହେତୁ ତାଙ୍କ ଶରୀରରେ ଆତ୍ମାର ରାମ ହିଁ ରାମ, ତେବେ ଶକ୍ତି ରାମକୁ ହିଁ ଲାଗିଥିବ, ଯନ୍ତ୍ରଣା ରାମକୁ ହିଁ ହେଉଥିବ। ତେଣୁ ହେ ହନୁମାନ, ଆପଣ ନିଶ୍ଚିତ ହୋଇଯାଆନ୍ତୁ, ଆପଣ ନ ପହଞ୍ଚିବା ପର୍ଯ୍ୟନ୍ତ ସୂର୍ଯ୍ୟ ଉଦୟ ହୋଇପାରିବେ ନାହିଁ। ରାମ ରାଜ୍ୟର ମଜବୁତ ସ୍ତମ୍ଭ ଜନକ ରାଜ୍ୟର ଝିଅମାନେ ହିଁ କହିଥିଲେ। କେବେ ସୀତା ତ କେବେ ଉର୍ମିଳା, କେବେ ଶ୍ରୁତିକୀର୍ତ୍ତି, କେବେ ମାଣ୍ଡକୀ। ଭଗବାନ ରାମ ତ କେବଳ ରାମ ରାଜ୍ୟର କଳସ ସ୍ଥାପନା କରିଥିଲେ ସେତିକି ନୁହେଁ, ସାରା ବିଶ୍ୱକୁ ରାମମୟ। ପରନ୍ତୁ ପ୍ରକୃତ ରାମରାଜ୍ୟ ତ ଏହି ସଭିଙ୍କ ପ୍ରେମ, ତ୍ୟାଗ, ସମର୍ପଣ, ବଳିଦାନରେ ହିଁ ସ୍ଥାପିତ ହୋଇଥିଲା। ବନ୍ଧୁଗଣ, ଏଇ ତ ଆମର ସଂସ୍କୃତି, ଏଇ ତ ଆମର ରାମାୟଣ। ଏଥିପାଇଁ ଆମେ ଗର୍ବିତ। ପବିତ୍ର ରାମ ମନ୍ଦିର ପ୍ରତିଷ୍ଠା ଅବସରରେ ଉକ୍ତ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଆପଣ ଆମକୁ ପ୍ରୋତ୍ସାହନ ପୂର୍ବକ ପ୍ରେରଣା ଦେଇପାରିବେ ଏବଂ ସେୟାର କରିବେ। ଯଦି ସବସ୍କ୍ରାଇବ୍ ନ କରିଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଏଇଭଳି ଭିଡ଼ିଓ ଆପଣଙ୍କୁ ଆମେ ସମର୍ପିତ କରିବୁ। ଜୟ ଜଗନ୍ନାଥ।